ହାଇ, ହ୍ୟାଲୋ, ନମସ୍କାର। ପପି ରିଷି ଚ୍ୟାନେଲକୁ ଆପଣଙ୍କୁ welcome. Poppy ଆଜି ଗାଧେଇବ। କେଉଁଟା ରହିଲା? ଆମର ମ୍ୟାନକାଇଣ୍ଡର ଗୋଟେ ଭଲଟା ସାମ୍ପୁ ଆସୁଛି। ଏଇଟା ଆଣ୍ଟିଟିକ୍ର ରହୁଛି, ଆଣ୍ଟିଟିକ୍ ସାମ୍ପୁ। ଏଇ ସାମ୍ପୁଟା ଆମେ ୟୁଜ୍ କରିବା। ପପି ଲୁଚୁଛି ଗାଧେଇବା ପାଇଁ ଆଜି। ଆଜି ଦେଖିବା, ପପି ଗାଧେଇ ଦେବା ଆଜି। ଦେଖ, ପପି ପାଇଁ ପାଣି ଭରା ହେଇଗଲାଣି, ରେଡ଼ି। ଯିବା, ପପି ଗାଧେଇ ଦେବା। ଠକ ଲୁଚୁଛି, ଆଜି ଗାଧେଇ ଦେବା। ଆସ, ଆଣିବା ଆଣିକି ଆମ ଭିଡ଼ିଓ ମତେ ବି ଆଣିବ। ଦେଖ, ପପି ଗାଧଉନାହିଁ, ଗାଧେଇବନି ବୋଲି ଲୁଚିଛି। ଦେଖ କୋଉଠି ପପି ଲୁଚିଛି, ଦେଖ କୋଉଠି, ଗାଧେଇବନି ବୋଲି। ଏଡ଼େ ଦୁଷ୍ଟ, ଗାଧେଇବ ବୋଲି କୋଉଠି ଲୁଚିଛି। ଆସେ ଗାଧେଇବୁ ଆ। ଠକ ହେଲେ ହବ। ହଁ, ସୁନା ପିଲା ଆଉ ସୁନା ପିଲା ଆଇଲା, ଗାଧେଇବ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଗାଧେଇ ଆସ, ଗାଧେଇ ଆସ, ଗାଧେଇ ଆସ। ପାଣି ରେଡ଼ି। ପପି ଆଜି ଗାଧେଇବ। ଏଇ ସାଙ୍ଗରେ ପାଖ ପାଖ। ପପି ଆଜି ଗାଧେଇବ। ପପି ଟିକେ ସ୍ନାନ କର। ଦେଖ, ଆସେ ଗାଧେଇବା ପାଇଁ। ପପି ଲୁଚୁଛି। କ'ଣ ହଉଛି? ଗାଧେଇବନି କ'ଣ? ଏଇ ଦୁଷ୍ଟ ଇଆଡ଼ା, ଗାଧେଇବୁ ନାହିଁ? ଅଳ୍ପ ଟିକେ ଗାଧେଇବୁନି କେମିତି? ଦେଖିବା, ଜବରଦସ୍ତି ଗାଧେଇବୁ। ନ ଗାଧେଇବୁ, ଲୁଚୁଛି ପପି। ଠିଆ। ଦୁଷ୍ଟ ହଉଛି, ଗାଧେଇବନି କହୁଛି। ଜମା କହୁଛି ଗାଧେଇବି ନାହିଁ। କ'ଣ ହେଲା ମସିଆ ହେଇକିରି 5-6 ଦିନ ହେଲା ଗାଧେଇ ନାହିଁ। ଗାଧେଇ ପଡ଼। ତା ମୁଣ୍ଡଟା ଟିକେ ଓଦା କରିବନି ଗାଧେଇଲା ବେଳେ, କାହିଁକିନା ଟିକେ ଥଣ୍ଡା ହେବ ତାକୁ। ତା ବଡ଼ିରେ ଟିକେ ଯେତେ ପାଣି ମାରୁଛ ମାର, ମୁଣ୍ଡରେ ମାରିବନି। ସାମ୍ପୋ କେମିତି ଲଗେଇବ ଦେଖ। ସାମ୍ପୋ ଏଇଟାକୁ ଆଣିଲ, ଏଇ ସାମ୍ପୋ ଲଗେଇବ। ସାମ୍ପୋ ହାତରେ ଏମିତି ନେବ, ଲଗେଇଲ, ବାସ୍ ରଖିଲ, ଏମିତି କରିଦେଲ। ଆଗ ବଡ଼ିରେ ମାରି ଆସିବ, ମାରିଦେଲ। ଏ ଟୋଟାଲି କୌଣସି ପ୍ରକାର ଟିଙ୍କ ପୋକ କୌଣସି ପ୍ରକାର ତା ବଡ଼ିରେ ଚଲେଇ ଦେବନି। ତାପରେ ପୁଣି ସାମ୍ପୋ ନେବ ଏମିତି। ପୁଣି ତାକୁ କ'ଣ କଲ ନା, ଏଇଟାକୁ ଦେଖିକିରି ତା ସବୁଆଡ଼େ ଲଗେଇବ, ପାଣି ହାତ ଲଗେଇ ଘଷିବ। ହେଲା। ଜମା ଗାଧେଇବନି କହୁଛି, ଜମା ଗାଧେଇବନି। ଏତେ ଦୁଷ୍ଟ, ଜବରଦସ୍ତି ଆଣିଛି ତାକୁ। ଲଗେଇଲ, ପୁଣି ଟିକେ ସାମ୍ପୋ ନେବ। ତା ପଛ ପାଟଟା ଏଇଟାକୁ ଟିକେ ବେଶୀ ଲଗେଇବ। ବେସିକାଲି ନାଞ୍ଜ କନ୍ଦିରେ ଏଇଠି ସବୁ ପୋକ ରହନ୍ତି। ଏଇ ଜାଗାଟା, ଏଇ ଜାଗା ପାଖକୁ ଟିକେ, ଏଇ ଜାଗାଟାରେ ପୋକ ରହନ୍ତି। ଏଇଠି ଦେଖ, ଏଇଗୁଡ଼ାକୁ ସବୁ ଭଲକିରି ଘଷିବ, ଭଲକି ଘଷିବ, ଏଇଟା ପୋକ ରହିବେନି। ଘଷି ଘଷି ତାକୁ ବି ବଢ଼ିଆ ଲାଗୁଛି। ଗାଧେଇବନି କୁହନ୍ତୁ, ଏବେ ବଢ଼ିଆ ଲାଗୁଛି। ଘଷିଲେ, ଯେତେ ଘଷିବ ସେ ପୋକଟା ଯାଏ ସାମ୍ପଟା ପହଞ୍ଚିବ। ସାମ୍ପଟା ପହଞ୍ଚିଲେ ପୋକ ଗୁଡ଼ା ସବୁ ମରିବେ, ନହେଲେ ମରିବେ ନାହିଁ। ପପି କଣ ଆମର ଛୋଟିଆ ହେଇଗଲା? ଏଡ଼େ ବଡ଼ ପପିଟା ଆମର ଛୋଟିଆ ହେଇଗଲା। କ'ଣ କହିବି, ଗୋଡ଼ କ'ଣ ଅସନା କରିଛି ଦେଖ। ଗୋଡ଼ ତାକୁ ଅସନା କରିଛି, ଆଳିଆ କରିଛି। ବାହାରେ ଯାଇ ବୁଲିଛି ଆଉ ଦୁଷ୍ଟ ହେବି, ବାହାରେ ବୁଲିବି। ଆମର କିନ୍ତୁ ପପିଟା କୌଣସି ପ୍ରକାର ଟିଙ୍କ ନାହିଁ। କାହିଁକି ନା ଏ ସାମ୍ପୋ ସେ ସବୁଦିନ ବ୍ୟବହାର କରୁଛି। ସବୁଦିନ ବ୍ୟବହାର କଲେ କୌଣସି ପ୍ରକାର ଟିଙ୍କ ହେବେନି। ଫିର୍ ବି ଯଦି କୌଣସି ଗୋଟା ଜାଗାରେ ବଳିଲା କି କ'ଣ ହେଲା, ସବୁ ବାହାରିଯିବ। ତା ମୁହଁଟାକୁ ଟିକେ ଖାଲି ପାଣି ମାରିଦେବ, ଯେହେତୁ ଗାଧଉଛି, ତା ଭଲକିରି ଗାଧେଇଦେବ। ପପି ଆମର ପୋଛି ହେଇଗଲା। ଆଉ ଟିକେ ଭଲକିରି ଗାଧେଇଦେବ। ଗାଧେଇଲେ ସବୁଦିନ କ'ଣ ନା ଚୁଟିଟା, ପତଳା ଚୁଟିଟା ବାହାରି ଯିବ, କ'ଣ ରହିବ, ଘର ଭିତରେ ବୁଲୁଛି, ଫ୍ରେଶ୍ ରହିବ, ଦେହ ଭଲ ରହିବ, ଥଣ୍ଡା ରହିବ, ଗରମ ହେବନି, ବଡି ଗରମ ତାର ହେବନି। ନାଞ୍ଜଟାକୁ ଜଟ କରିସାରିଲେ। ଏଇ ନାଞ୍ଜଟାକୁ ବେଶୀ ସବୁବେଳେ କୁଣ୍ଡଉଛି ନା ରାହୁଲୁ? ଏ ସବୁବେଳେ କୁଣ୍ଡଉଛି ନା? ଏ ହ୍ୟାଣ୍ଡସମ୍ ଦେଖାଗଲା। ଏଇଟା ପପି କ'ଣ ଆମର ବିଲୁଆ ଛୁଆ ହେଇଗଲା।
ଧୁଆ ସଇଲା।
ଏଇ ଦେଖ ପୋକ ଦେଖୁଛ, ଏଇ ଶିରା ଫିରାରେ ପୋକ ରହନ୍ତି, ପୋକ ଟୋଟାଲି ନାହାନ୍ତି। କାହିଁକି ନା ପପି ପାଇଁ ପୋକ ରହନ୍ତି କ'ଣ, ସାମ୍ପୋ ସବୁବେଳେ ୟୁଜ୍ କଲେ ପୋକ ରହିବେନି। ମ୍ୟାନକାଇଣ୍ଡର ସେ ସାମ୍ପୋଟା ଯିଏ ଲଗେଇବ ସେଇ ସାମ୍ପୋଟା ଲଗେଇବ। ଏଇଟା ମୁଁ ଡେସ୍କ୍ରିପସନ୍ ଦେଇଦେବି ଲିଙ୍କଟା। ଦେଖିଲ, ଗାଧୁଆ ହେଇଗଲା ତାର ମାତ୍ର 5 ମିନିଟ୍ରେ। ବିଲେଇ ହେଇଗଲା ପପି ଆମର, ଛୁଆ ଟାଇପ୍ର ଦେଖାଯାଉଛି। କେମିତି ହେଲା, କେମିତି ଦେଖାଯାଉଛି ହେଲା, ଜମା ଲାଜ କରୁଛି। ଦେଖନ୍ତୁ, ଦେଖ ପପି ରେଡି। ପପି, ପପି ଟିକେ ପପି ଦେଇଦେ, ଦେଇଦେ ଏଇଠି, ଏଇଠି ଦେ। ପପି ରେଡି ଆମର। ଦେଖ ପପି ଝାଡ଼ି ହବ ଟିକେ। ପପି ଝାଡ଼ି ଯା, ଝାଡ଼ି ଯା, ବାସ୍। ପପି କଥା ମାନୁଛି ଆମର, ବାସ୍ ଟିକେ।